ହାଏ, ଦେଖନ୍ତୁ, ଆଜି ଷଠି ଓଷା। ମୁଁ ଏମିତି ସଜେଇଛି ଠାକୁରଙ୍କୁ। ଏଇଠି ଗୋଟେ ଧଳା କପଡ଼ାରେ ହଳଦୀ ଗୋଡ଼େଇକି ନେଇଛି, ଗୁଡ଼େଇ ଦେଇଛି, ଏକୁ ଘୋଡ଼େଇ ଦେଇଛି। ଏଠି ଫୁଲ ସଜେଇଛି। ଏଠି ମୁଁ ହଳଦୀ କିଛି ନେଇଛି, ହଳଦୀରେ ଏଠି ଷଠିଙ୍କୁ ଥାପିଛି। ଏଠି ସିନ୍ଦୁର, ଚନ୍ଦନ, କାଜଲ ସବୁ ଲଗେଇଛି। ଏଠି ଫୁଲ, ମୋ ପାଖରେ ଯେହେତୁ ମାଳ ନାହିଁ, ମୁଁ ଏଠି ଫୁଲ ଟିକେ ଦେଇଛି। ଏଠି ବି ତାଙ୍କର ପୁଆରେ ଏଠି ଛୋଟ ଛୁଆ କରିଛି ତାଙ୍କର, କାରଣ ମା ଯେଉଁଠି ଛୁଆ ସେଇଠି। ଏଠି ମୁଁ ସବୁ ଫୁଲ ସଜେଇଛି। ଏଠି କଳାପାତି ଥୋଇଛି, ଗୁଆ ଥୋଇଛି, ଏଠି କଳସ ବସେଇଛି। ଏଠି ଦେଖନ୍ତୁ, ଧୂପ ଦୀପ ଯେମିତି ନେବା କଥା ମୁଁ ନେଇଛି। ଏଠି କିଛି 6 ପ୍ରକାର ଡାଳ ଥୋଇଛି, ଲାଷ୍ଟକୁ ପିଲାମାନଙ୍କ ପିଠିରେ ବାଡ଼ିଆ ହେବ। ଏ କପଡ଼ାଟା ସନ୍ଧ୍ୟାବେଳକୁ ପିଲାମାନଙ୍କ ହାତରେ ଗୁଳିଆ ହେବ, ବନ୍ଧା ହେବ ଷଠି ସୂତା। ଏଠି ଦେଖନ୍ତୁ, ମୁଁ 6 ପ୍ରକାର ଆଇଟମ୍ କରିଛି। ଏଠି ଚକୁଳି ପିଠା କରିଛି, ଡାଲି କରିଛି, ଏଠି ଖେଚଡ଼ି କରିଛି, ଏଠି ଖଟା କରିଛି, ବିଲାତି ଖଟା। ଏଠି ସବୁ ପ୍ରକାର ପରିବା ମିଶେଇକି ଗୋଟେ ଛଙ୍କା କରିଛି। ଏଠି 6 ପ୍ରକାର ଫଳ ମୁଁ ନେଇଛି। ଏଠି ଚାଉଳ କିଛି ଦୁବ ନେଇଛି। ଚାଲନ୍ତୁ, ଆମେ ଏବେ ପୂଜା କରିବା। ଆଜି ଯେହେତୁ ଷଠି ଓଷା, ସବୁ ମାଆମାନଙ୍କ ପାଖରେ ତାଙ୍କ ଛୁଆମାନେ ସୁରକ୍ଷିତ ରୁହନ୍ତୁ, ସବୁ ଛୁଆମାନଙ୍କ ପାଖରେ ତାଙ୍କ ମାଆମାନେ ରୁହନ୍ତୁ, ଏତିକି ମୋର ଷଠିଙ୍କ ପାଖରେ କାମନା। କୋଟି କୋଟି ପ୍ରଣାମ ତାଙ୍କ ପାଖରେ। ଏତିକି ମୁଁ ଅଳି କରୁଛି, ମୋ ଛୁଆମାନଙ୍କୁ, ସବୁ ଛୁଆମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମା। ଦେଖନ୍ତୁ, ମୋର ଏମିତି ପୂଜା ସରିଲା।